ଯୁଦ୍ଧଗ୍ରସ୍ତ ଇରାନରୁ ସ୍ବଦେଶ ମୁହାଁ ଭାରତୀୟ। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ ଫେରିଛନ୍ତି ମୋଟ ୮୨୭ ଭାରତୀୟ ନାଗରିକ। ଅପରେସନ ସିନ୍ଦୁର ଜରିଆରେ ଇରାନରୁ ଆଜି ଫେରିଛନ୍ତି ଆଉ ୩୧୦ ଭାରତୀୟ ନାଗରିକ। ଗତକାଲି ନୂଆଦିଲ୍ଲୀରେ ୨୯୦ ଭାରତୀୟ ପହଞ୍ଚିଥିଲେ। ଭାରତ ପାଇଁ ଇରାନ ସରକାର ଆକାଶ ମାର୍ଗ ଖୋଲିବା ପରେ ବିମାନରେ ସିଧାସଳଖ ଇରାନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଏହା ପୂର୍ବରୁ ୨ ଦିନ ପୂର୍ବ କଥା ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ ୧୧୦ ଜଣ ଭାରତୀୟ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ଇରାନରୁ ଭାରତୀୟ ସିଧାସଳଖ ଆସିପାରିନଥିଲେ। ଇରାନରେ ଭାରତୀୟ ଦୂତାବାସର ସହଯୋଗରେ ଆର୍ମେନିଆ ଏବଂ ଦୋହା ଦେଇ ଫେରିଥିଲେ ଭାରତୀୟ। ଇରାନରେ ଫସିଥିବା ଭାରତୀୟଙ୍କ ସମେତ ନେପାଳ ଓ ଶ୍ରୀଲଙ୍କା ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିବାକୁ ଘୋଷଣା କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଦୁଇ ପଡ଼ୋଶୀ ଦେଶର ଔପଚାରିକ ଅନୁରୋଧ ପରେ ଇରାନରେ ନିଜର ସ୍ଥାନାନ୍ତର ପ୍ରୟାସକୁ ବିସ୍ତାର କରି ନେପାଳ ଓ ଶ୍ରୀଲଙ୍କାର ନାଗରିକଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ଭାରତର ସରକାର ନିଷ୍ପତ୍ତି ନେଇଛନ୍ତି। ନେପାଳ ଓ ଶ୍ରୀଲଙ୍କାର ନାଗରିକଙ୍କୁ ଟେଲିଗ୍ରାମ କିମ୍ବା ଏମର୍ଜେନ୍ସି ନମ୍ବର 989010144557, 989128109115 କିମ୍ବା 989128109109ରେ ସମ୍ପର୍କ କରିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରାଳୟ।
मैं बहुत खुश हूँ। हम बच्चे बहुत डर गए थे तेहरान में, स्पेशली तेहरान में सिचुएशन बहुत क्रिटिकल थी, हम डर गए थे। मैं इंडियन एम्बेसी का बहुत दिल से शुक्रिया अदा करती हूँ ताकि हम इधर सेफली पहुँचे। शुक्रिया इंडियन एम्बेसी का, नरेंद्र मोदी का बहुत दिल से शुक्रिया अदा करती हूँ।
अब सुकून है यहाँ पर?
बहुत सुकून मिल रहा है इधर आके, सच में बहुत।
जो कहते हैं सारे जहां से अच्छा हिंदुस्तान
हिंदुस्तान हमारा, बेशक। जय हिंद।
बहुत सुकून है, अपने देश आके तो बहुत अच्छा लगता है जी, बहुत। जी, एम्बेसी ने बहुत मदद की और जो अभी वहाँ भी फंसे हैं, हमारी दुआ है कि वो भी सेफली अपने वतन आ सके, इंडिया आ सके, क्योंकि बहुत इंडियंस हैं जो अभी वहाँ पे भी फंसे हुए हैं। लेकिन गवर्नमेंट ने बहुत सपोर्ट किया हम लोगों को, बहुत हर चीज़ में ख्याल रखा, किसी भी चीज़ का हम लोग को एहसास ही नहीं होने दिया कि वहाँ वॉर का कोई सिचुएशन है। अच्छे से हम लोग को खाना पीना रहना अच्छे लग्जरी होटल में रखा, किसी भी चीज़ की कोई प्रॉब्लम नहीं हुई है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।